ଆଇପିଏଲ୍ 2025ରେ ଏହି ଦଳ ସହିତ ସାମିଲ ହେବେ ଷ୍ଟାର କ୍ରିକେଟର। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆଇପିଏଲ୍ 2025 ପାଇଁ ମେଗା ଅକ୍ସନ୍ ନେଇ ବଡ଼ ଘୋଷଣା ହୋଇପାରେ। ଏହି ମେଗା ଅକ୍ସନରେ ଅନେକ ଖେଳାଳିଙ୍କୁ ଦଳ ପରିବର୍ତ୍ତନ କରିବାକୁ ପଡ଼ିପାରେ। ଅନେକ ବଡ଼ ବଡ଼ ଖେଳାଳିଙ୍କୁ ରିଲିଜ୍ କରିପାରନ୍ତି ବିଭିନ୍ନ ଫ୍ରାଞ୍ଚାଇଜ୍। ତେବେ ୟା ଭିତରେ ସବୁଠୁ ଚର୍ଚ୍ଚାରେ ରହିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟର ତଥା ଟିମ୍ ଇଣ୍ଡିଆର ଟି20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଆଇପିଏଲ୍ 2025ରେ ସୂର୍ଯ୍ୟକୁମାର ମୁମ୍ବାଇକୁ ବିଦାୟ ନେଇ ଅନ୍ୟ ଏକ ଦଳରେ ସାମିଲ ହୋଇପାରନ୍ତି। ତେବେ ଏହି ଦଳ ପାଇଁ ସୂର୍ଯ୍ୟକୁମାର ଅଧିନାୟକ ଦାୟିତ୍ୱରେ ରହିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। 2018 ମସିହାରୁ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସ ସହ ସାମିଲ ହୋଇଛନ୍ତି। ତେବେ ଆଇପିଏଲ୍ 2025 ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ ସୂର୍ଯ୍ୟକୁମାରଙ୍କୁ ଦଳରେ ସାମିଲ କରିବା ସହ ଅଧିନାୟକ ପଦରେ ନିୟୋଜିତ କରାଇବା ପାଇଁ ଅଫର ଦେଇଥିବା ଚର୍ଚ୍ଚା ହେଉଛି। 2025ରେ କୋଲକାତାକୁ ଚାମ୍ପିୟନ କରାଇଥିବା ଅଧିନାୟକ ଶ୍ରେୟସ ଆୟରଙ୍କୁ ଦଳରୁ ହଟାଇ ସୂର୍ଯ୍ୟକୁମାରଙ୍କୁ ସାମିଲ କରିପାରେ ବୋଲି କୁହାଯାଉଛି। ଆଇପିଏଲ୍ର ଟ୍ରେଡ୍ ନିୟମ ଅନୁସାରେ କୋଲକାତା ସୂର୍ଯ୍ୟକୁମାରଙ୍କୁ ଦଳରେ ସାମିଲ କରିପାରେ। ତେବେ ଏ ନେଇ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଆଇପିଏଲ୍ ନିୟମ ଅନୁସାରେ ଆସନ୍ତା ସିଜନରେ ମେଗା ଅକ୍ସନ୍ ହେବାକୁ ଯାଉଛି। ତେଣୁ ଏହା ପୂର୍ବରୁ କୌଣସି ଟ୍ରେଡିଂ ୱିଣ୍ଡୋ ସୁବିଧା ଉପଲବ୍ଧ ନାହିଁ। ଅର୍ଥାତ୍ ମେଗା ଅକ୍ସନ୍ ପୂର୍ବରୁ କୋଲକାତା ସୂର୍ଯ୍ୟକୁମାରଙ୍କୁ ସାଇନ୍ କରିପାରିବ ନାହିଁ। ତେବେ ଆଇପିଏଲ୍ 2024 ପୂର୍ବରୁ ପୁଣି ଥରେ ଟ୍ରେଡିଂ ୱିଣ୍ଡୋ ଉପଲବ୍ଧ ରହିବ। କିନ୍ତୁ ଯଦି ଆଇପିଏଲ୍ 2025 ମେଗା ଅକ୍ସନ୍ ପୂର୍ବରୁ ମୁମ୍ବାଇ ସୂର୍ଯ୍ୟକୁମାରଙ୍କୁ ରିଲିଜ୍ କରେ, ତେବେ କୋଲକାତା ତାଙ୍କୁ ଦଳ ସାମିଲ କରିବାକୁ ସୁଯୋଗ ପାଇପାରେ। କିନ୍ତୁ ମୁମ୍ବାଇ ସୂର୍ଯ୍ୟକୁମାରଙ୍କ ଭଳି ଖେଳାଳିଙ୍କୁ ଦଳରୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେବା କଷ୍ଟକର ହୋଇପାରେ। ତେବେ ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସରୁ ଛାଡ଼ିପାରେ କି ସୂର୍ଯ୍ୟକୁମାର ଯାଦବ? ଆପଣଙ୍କ ମତ କ'ଣ ରହିବ, ତାହା କମେଣ୍ଟରେ ଲେଖି ଜଣାଇବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ, ତେବେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି କ୍ରିକେଟ ଦୁନିଆର ସବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।